ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଛୋଟ ଗପଟେ ଆଣି ଆସିଛି। ଗପଟିର ନାଁ ହେଲା ବଣିକି ଜାଣେ ମଣିର କଥା। ତାହେଲେ ଚାଲ ଆମେ ଆଜି ସେଇ ଗପଟିକୁ ଶୁଣିମା। ବଣରେ ଗୋଟିଏ ବଣି ଚଢ଼େଇଟିଏ ଥାଏ। ସକାଳୁ ଉଠି ଡେଣା ହଲାଇ ସେ ଚାରିଆଡ଼େ ଉଡ଼ି ବୁଲେ। ବଣରୁ ଫଳମୂଳ ଯାହା ପାଏ ତା ଖାଏ, ଝରଣାର ପାଣି ପିଏ, ଗଛ ଡାଳରେ ବସି ଚାରିଆଡ଼କୁ ଚାହେଁ। ଗଛ ପାଖ ଦେଇ କେହି ଲୋକ ଯାଉଥିଲେ ତାଙ୍କ ସହିତ ମଣିଷ ଭଳି କଥା କହେ। ଏଇ କଥା କୁହା ବଣି ଚଢ଼େଇ କଥା ଆଖପାଖ ଅଞ୍ଚଳରେ ପ୍ରଘଟ ହୋଇଯାଇଥିଲା। ଚଢ଼େଇ ହୋଇ ମଣିଷ ଭଳି କଥା କହୁଥିବା ଦେଖି ଲୋକେ ଆବାକାବା ହୋଇ ଯାଉଥିଲେ। କେହି କେହି କହୁଥିଲେ ଯେ ଆର ଜନ୍ମରେ ଏ ଚଢ଼େଇ ନିଶ୍ଚୟ ମଣିଷ ଥିଲା, ଅଭିଶାପ ପାଇ ଚଢ଼େଇ ଜନ୍ମ ପାଇଛି। ଆଉ କେହି କେହି କହୁଥିଲେ ଏଇ ବଣି ହେଉଛି ଠାକୁରଙ୍କ ଚଢ଼େଇ, ଭଲ କାମ କରି ଠାକୁରଙ୍କୁ ଖୁସି କରି ବର ପାଇଛି। ଠାକୁରଙ୍କ ଠାରୁ ବର ନ ପାଇଲେ ଚଢ଼େଇ ଭଳି ଚିଁ ଚିଁ ନ ହୋଇ ମଣିଷ ଭଳି କଥା କହନ୍ତା କିପରି? ଠାକୁରଙ୍କ ବଣି ଚଢ଼େଇ କାହାରି କଥାରେ କାନ ଦିଏ ନାହିଁ। ବଣର ଚାରିଆଡ଼େ ଚରି ବୁଲି ଆହାର ଖୋଜୁଥାଏ। ତା ପାଖକୁ କେହି ମଣିଷ ଆସିବା ଦେଖିଲେ ଫୁରକିନି ଉଡ଼ିଯାଇ ଝଙ୍କାଳିଆ ଗଛ ଡାଳରେ ବସିଯାଏ। ଦିନେ ଆହାର ଖୋଜୁ ଖୋଜୁ ବଣି ଗୋଟିଏ ମଣିଟିଏ ପାଇଲା। ଗଛ ତଳେ ମଣିଟି ପଡ଼ି ଚିକ୍ ଚିକ୍ କରୁଥିଲା। ଗଛର ପାଚିଲା ଫଳ ଭାବି ବଣି ସେ ମଣିଟିକୁ ଥଣ୍ଟରେ ଧରି ଉଡ଼ିଗଲା। ସେ ଥଣ୍ଟରେ ଧରିଥିବା ମଣିଟିକୁ ଦେଖି ଗୋଟିଏ କାଠୁରିଆର ଆଖି ଝଲସିଗଲା। ସେ ବଣକୁ କାଠ କାଟିବାକୁ ଆସିଥିଲା। ନିତିଦିନ ସେ ବଣରୁ କାଠ ନେଇ ବଜାରରେ ବିକେ। ସେଥିରେ ଯେଉଁ ପଇସା ମିଳେ ସେଥିରେ ସେ ଡାଲି ଚାଉଳ କିଣି ଘରକୁ ଯାଏ। ବଣି ଥଣ୍ଟରେ ଚକଚକ୍ କରୁଥିବା ମଣିଟିକୁ ଦେଖି ତାର ଖୁବ୍ ଲୋଭ ହେଲା। ଭାବିଲା, ବଣିକି ଜାଣେ ମଣିର ମୂଲ୍ୟ। ତାକୁ ଯଦି ଗଛରୁ ତୋଳି ମୁଁ ଗୋଟିଏ ପାଚିଲା ଫଳ ଦେଇଦେବି, ସେ ମୋତେ ଏ ମଣିଟି ଦେଇଦେବ। ମୁଁ ଯଦି ସେ ଦାମିକା ମଣି ବଜାରରେ ଯାଇ ବିକିଦିଏ, ଅନେକ ଟଙ୍କା ମିଳିବ। ମୋତେ ଆଉ କଷ୍ଟ କରିବାକୁ ବଣକୁ କାଠ କାଟିବାକୁ ଯିବାକୁ ପଡ଼ିବନି। ସେଇ ଟଙ୍କାରେ ମୋର ପିଲାମାନେ ବହୁତ ସୁଖରେ ଚଳିବେ। ଏହି କଥା ମନେ ମନେ ପାଞ୍ଚି ବଣିକୁ କଅଁଳେଇ କଅଁଳେଇ କାଠୁରିଆଟି କହିଲା, ବଣି ଚଢ଼େଇରେ ବଣି ଚଢ଼େଇ, ମଣି ଖାଇକି ବା ପେଟ ପୂରେଇ, ମୋତେ ଯଦି ଦେବୁ ମଣିପଥର, ତତେ ଦେବି ଆଣି ମଧୁର ଫଳ। ବଣି ଚଢ଼େଇ କାଠୁରିଆ କଥା ଶୁଣି ତାର ଅସଲ ମନ କଥା ବୁଝିଗଲା। ମଧୁର ପାଚିଲା ଫଳ ବଦଳରେ ତାଠାରୁ ଏତେ ସୁନ୍ଦର ମଣିଟି ନେବା ପାଇଁ ସେ ଯେ ଫିକର କରୁଛି, ଏହି କଥା ଜାଣି ସେ ଗଛ ଡାଳରୁ ଫୁରକିନି ଉଡ଼ିଗଲା। କାଠୁରିଆ ମଧ୍ୟ କଣ୍ଟା ଝଣ୍ଟା ବାଟ ଅବାଟ ନ ଦେଖି ପଛେ ପଛେ ତାର ଦୌଡ଼ିଲା। ବଣି ଚଢ଼େଇ ଭୟରେ ଯାଇ ସେ ରାଜ୍ୟର ରାଜାଙ୍କ ଉଆସରେ ଯାଇ ପହଞ୍ଚିଲା। ରାଜାଙ୍କ ପାଦ ପାଖରେ ବସି ପଡ଼ି ଥଣ୍ଟରୁ କାଢ଼ି ମଣିଟିକୁ ରଖିଦେଲା। ତାପରେ ରାଜାଙ୍କୁ ଜୁହାର ହୋଇ କହିଲା, ପଛେ ଗୋଡ଼ାଉଛି କାଠ କଟାଳି, ରଖ ମୋ ଜୀବନ ଶରଣ ଗଲି। ରାଜା ଦେଖିଲେ ଧଇଁ ସଇଁ ହୋଇ ବଣି ଚଢ଼େଇ ପଛେ ପଛେ ଆସି କାଠୁରିଆଟି ପହଞ୍ଚିଗଲା। ରାଜାଙ୍କ ପାଦ ପାଖରେ ଥୁଆ ହୋଇଥିବା ମଣିଟିକୁ ଦେଖାଇ କହିଲା, ମହାରାଜ, ବଣ ଭିତରେ ଏଇ ମଣିଟି ପଡ଼ିଥିଲା। ମୁଁ ଏ ମଣିକୁ ପ୍ରଥମେ ଦେଖିଛି, କିନ୍ତୁ ମୁଁ ତାକୁ ତଳୁ ଗୋଟାଇ ନେବା ଆଗରୁ ଏ ବଣି ଉପରୁ ଉଡ଼ି ଆସି ଝାମ୍ପି ନେଲା। ତେଣୁ ଏ ମଣି ମୋର ପାଇବା କଥା। ମୋତେ ଦୟାକରି ସେଇଟି ଦେଇଦିଅନ୍ତୁ। ମଣିକୁ ଦେଖିବା ମାତ୍ରେ ରାଜାଙ୍କ ଆଖି ଝଲସିଗଲା। ତାଙ୍କ ମନରେ ମଧ୍ୟ ଲୋଭ ହେଲା। ସେ କାଠୁରିଆକୁ ଧମକ ଦେଇ କହିଲେ, ଏ ମଣି ମୋ ରାଜ୍ୟର ଗୋଟିଏ ବଣରେ ପଡ଼ିଥିଲା। ମୁଁ ଏ ରାଜ୍ୟର ରାଜା, ତେଣୁ ଏ ମଣି ଉପରେ ମୋର ପୂରା ଅଧିକାର ଅଛି। ତୁ ଯଦି ଏଥିପାଇଁ ଦାବି କରିବୁ ତାହେଲେ ତୋ ମୁଣ୍ଡ କାଟ ହେବ। ରାଜାଙ୍କ କଥା ଶୁଣି କାଠୁରିଆ ଡରିଗଲା। ରାଜା ଅବୁଝା ଲୋକ, ଯାହା ବୁଝିଥିବେ ସେଇଆ। ତେଣୁ ସେ ଆଉ ମଣି ପାଇବା ପାଇଁ ଦାବି ନ କରି ଚୁପଚାପ ହୋଇ ଫେରିଗଲା। ରାଜାଙ୍କ ବିଚାର ବଣି ଚଢ଼େଇର ମନକୁ ପାଇଲା ନାହିଁ। ସେ ରାଜାଙ୍କୁ କହିଲା, ଇଏ କେମିତି କଥା? ଏ ମଣି ବଣରେ ପଡ଼ିଥିଲା। ବଣ ଆପଣଙ୍କର ହୋଇଥିଲେ ବି ଆମେ ପଶୁପକ୍ଷୀ ବଣର ଅଧିକାରୀ। ବଣର ଫଳମୂଳ ଉପରେ ଆମର ଯେତିକି ଅଧିକାର ଅଛି, ବଣରେ ପଡ଼ିଥିବା ମଣି ଉପରେ ବି ଆମର ସେଇଭଳି ଅଧିକାର ଅଛି। ତେଣୁ ଏଇ ମଣିଟି ମୋର, ଏଇଟି ମୋତେ ଫେରାଇ ଦିଅନ୍ତୁ। ବଣି ଚଢ଼େଇର କଥା ଶୁଣି ରାଜା ରାଗରେ ପାଚି ଲାଲ ହୋଇଗଲେ। ଛାର ଗୋଟିଏ ଚଢ଼େଇ ତାଙ୍କ ମୁହଁ ଉପରେ କଥା କହିବ, ତାର ଏତେ ସାହସ! ସେ ଖପ୍ କିନି ବଣି ଚଢ଼େଇର ବେକକୁ ଧରି ପକେଇ କହିଲେ, ମଣି ତ ମଣି, ମଣି ଧୋଇ ତତେ ପାଣି ଟୋପାଏ ବି ଦେବି ନାହିଁ। ତୁ ମୋ ବିନା ଅନୁମତିରେ ମୋ ରାଜ୍ୟରେ ବଣ ଜଙ୍ଗଲରେ ରହୁଥିଲୁ, ସେଥିପାଇଁ ତତେ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା କହି ସେ ତାର ହାତ ଗୋଡ଼ ବାନ୍ଧି ରୋଷେଇ ଘରକୁ ପଠାଇଦେଲେ। ତାପରେ ଆଦେଶ ଦେଲେ, ଆଜି ଏ ବଣି ଚଢ଼େଇର ମାଂସ ରାନ୍ଧି ତରକାରୀ କର। ମୁଁ ସେ ଚଢ଼େଇ ମାଉଁସ ଲଗାଇ ମଣୋହି କରିବି। ବଣି ଆଉ ବିଚାରି କରିବ କ'ଣ? ହାତ ଗୋଡ଼ ବନ୍ଧା ହୋଇ ସେ ରୋଷେଇଶାଳାରେ ପଡ଼ି ରହିଲା। ସନ୍ଧ୍ୟା ହୋଇଗଲା, ଚାରିଆଡ଼ୁ ଅନ୍ଧାର ଘୋଟି ଆସିଲା। ବଣି ଚଢ଼େଇର ମନେ ପଡ଼ିଗଲା ଯେ ଏ ସଞ୍ଜବେଳେ ତାର କାଠିକୁଟାର ବସାକୁ ଫେରିଯିବାର କଥା। ଗଛ ଡାଳରେ ତାର ସାଙ୍ଗସାଥିମାନେ ତାକୁ ଚାହିଁ ବସିଥିବେ। କିନ୍ତୁ ସେ ଯିବ କିପରି? ତାର ହାତ ଗୋଡ଼ ଯେ ବନ୍ଧା ହୋଇଯାଇଛି। ଠିକ୍ ଏହି ସମୟରେ ତାର ମାଂସ କାଟିବାକୁ ରାନ୍ଧୁଣିଆ ଆସିଲା। ତାକୁ ଦେଖିବା ମାତ୍ରେ ବଣି ଚଢ଼େଇ ମଲା ଚଢ଼େଇ ଭଳି ପଡ଼ି ରହିବାର ଅଭିନୟ କଲା। ରାନ୍ଧୁଣିଆ ଦେଖିଲା ବଣିର ଗୋଡ଼ ହଲୁନାହିଁ କି ଆଖି ଖୋଲୁନାହିଁ। ତାର ଧାରଣା ହେଲା ଯେ ଚଢ଼େଇଟି ମରିଯାଇଛି। ମଲା ଚଢ଼େଇର ମାଂସ ତ ରାଜା ଖାଇବେ ନାହିଁ। ସେ ଏଥର କି ଉପାୟ କରିବ? ସେ ବଣି ଚଢ଼େଇ ପେଟରେ ହାତ ମାରି ଦେଖିଲା, ତା ଦେହ ଉଷୁମ ଲାଗୁଛି। ଫୁଙ୍କା ଫୁଙ୍କି କଲେ ବଣି ବଞ୍ଚି ଯାଇପାରେ। ସେଥିପାଇଁ ସେ ତାର ହାତ ଗୋଡ଼ ଖୋଲିଦେଇ ତା କାନ ପାଖରେ ଫୁଙ୍କିବାକୁ ଲାଗିଲା। ବଣି ଚଢ଼େଇ ତ ଏତିକି ବେଳକୁ ଅନେଇ ବସିଥିଲା। ସେ ଫୁର୍କିନି ଉଡ଼ିଯାଇ ରାଜା ଉଆସ ଛାତ ଉପରେ ବସି ପଡ଼ିଲା। ରାନ୍ଧୁଣିଆ କାକୁତି ମିନତି କରି ଡାକିଲା, ସେ ଆଉ ତା କଥା ଶୁଣିଲା ନାହିଁ। ରାନ୍ଧୁଣିଆ ଏଣେ ବିପଦରେ ପଡ଼ିଗଲା। ବଣି ଚଢ଼େଇର ମାଂସ ତରକାରୀ ନହେଲେ ରାଜା ମଣୋହିରେ ବସିବେ ନାହିଁ। ସେ ମନରେ ଗୋଟେ ଉପାୟ ପାଞ୍ଚିଲା। ରାଜା ତ କେବେ ବଣି ଚଢ଼େଇ ମାଉଁସର ସୁଆଦ ଚାଖି ନାହାନ୍ତି। ଯଦି ସେ ଗୋଟାଏ ବେଙ୍ଗ କାଟି ତାର ମାଂସ ତରକାରୀ କରିଦିଏ, ତେବେ ତାହା ବଣିର ମାଂସ ନୁହେଁ ବୋଲି ସେ ଜାଣିପାରିବେ ନାହିଁ। ସେ ଲୁଚେଇ କରି ଗୋଟିଏ ବେଙ୍ଗ ଧରି ଆଣିଲା। ତାକୁ ମାରି ତରକାରୀ କରି ରାଜାଙ୍କୁ ଖାଇବାକୁ ଡାକିଲା। ରାଜା ତ ଆଗରୁ କେବେ ବେଙ୍ଗ ମାଂସ ଚାଖି ନଥିଲେ। ସେ ମନେ ମନେ ଭାବିଲେ ସେ ସେହି କଥା କୁହା ବଣିର ମାଂସ ବୋଧେ ଖାଉଛନ୍ତି। ଠିକ୍ ସେତିକି ବେଳେ ଡେଣା ଝାଡ଼ି ଦେଇ ବଣି ଚଢ଼େଇ କୁଆଡ଼ୁ ଉଡ଼ି ଆସିଲା ଆଉ କହିଲା, ଦେଖିବ ଆସ, ରାଜା ଖାଉଛନ୍ତି ବେଙ୍ଗ ମାଉଁସ। ଚଢ଼େଇ କଥା ଶୁଣି ରାଜାଙ୍କ ହାତରୁ ଭାତ ଗୁଣ୍ଡା ଖସି ପଡ଼ିଲା। ସେ ରାନ୍ଧୁଣିଆକୁ ଡାକି ସବୁ କଥା ପଚାରିଲେ। ରାନ୍ଧୁଣିଆ ହାତ ଯୋଡ଼ି କହିଲା, ଛାମୁ, ଏ ଚଢ଼େଇ ଖିମିଆ ଜାଣେ। ସେ କାଟିବା ପାଇଁ ଧରିବା ମାତ୍ରେ ସେ ଉଡ଼ି ପଳାଇଲା। ଏ ଠାକୁରଙ୍କ ଠାରୁ ବୋଧହୁଏ ବର ପାଇଛି। ଏହାର ମାଂସ ଖାଇଲେ ହଜମ ହେବ ନାହିଁ, ଦେହ ଖରାପ ହୋଇଯିବ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ବେଙ୍ଗ ମାଂସ ରାନ୍ଧି ଦେଇଛି। ଏ ମାଂସ ଖାଇଲେ କୌଣସି ରୋଗ ହେବ ନାହିଁ। ରାଜା ତ ଅବୁଝା ଲୋକ, ଯାହା ବୁଝିଥିବେ ସେଇଆ। ରାନ୍ଧୁଣିଆର କଥାକୁ ସତ ମଣି ସାରା ରାଇଜରେ ଘୋଷଣା କରିଦେଲେ ଯେ ବଣି ଚଢ଼େଇର ମାଂସ କେହି ଖାଇବେ ନାହିଁ। ସେହିଦିନଠୁ ବଣି ଚଢ଼େଇମାନେ ବଣ ଜଙ୍ଗଲରେ ଧାନ କ୍ଷେତ, ବାରିଘର ଚାରିଆଡ଼େ ଚରି ବୁଲି ଖାଆନ୍ତି, କିନ୍ତୁ କେହି ସେମାନଙ୍କୁ ଧରନ୍ତି ନାହିଁ କି ମାରନ୍ତି ନାହିଁ। ତାହେଲେ ପିଲାମାନେ, ଆଶା କରୁଛି ତୁମକୁ ଏଇ ଗପଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଧନ୍ୟବାଦ।